ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶା ସରକାର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟର ସମସ୍ତ ବିଭାଗଙ୍କୁ ଏକ ନିର୍ଦ୍ଦେଶନାମା ଜାରି ରହିଛି। ସମସ୍ତ ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସମସ୍ତ ବୈଷୟିକ ଅନୁଷ୍ଠାନ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଏବଂ ସମସ୍ତ କାର୍ଯ୍ୟାଳୟରେ ସବୁ ଆଗରେ ଓଡ଼ିଆରେ ନାମ ଫଳକ। ବହୁତ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଆ ଭାଷାର ମର୍ଯ୍ୟାଦାପୂର୍ଣ୍ଣ କୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଆ ଭାଷାର ମର୍ଯ୍ୟାଦାକୁ ରଖିବା ପାଇଁ ଓଡ଼ିଶା ସରକାର, ଓଡ଼ିଶା ସଂସ୍କୃତି ବିଭାଗ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ଚାଲନ୍ତୁ ସେ ସମ୍ପର୍କରେ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ସମସ୍ତ ଜିଲ୍ଲାପାଳଙ୍କ ନିକଟକୁ ଚିଠି ପ୍ରଦାନ କରାଯାଇଛି। ବିଷୟ ରହିଛି ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ନାମଫଳକ ଓଡ଼ିଆ ଭାଷାରେ ଲେଖାଯିବା ସମ୍ପର୍କରେ। ତେଣୁ ଆସନ୍ତା କିଛି ଦିନ ମଧ୍ୟରେ ସାରା ରାଜ୍ୟରେ ଆପଣ ସବୁଠାରେ ଓଡ଼ିଆରେ ନାମଫଳକ ଦେଖିବାକୁ ପାଇପାରିବେ। ନିଜେ ଓଡ଼ିଆ ଭାବେ ଏହା ଏକ ଗର୍ବର କଥା। ଉପରୋକ୍ତ ବିଷୟକ୍ରମେ ଅବଗତ କରାଇବାକୁ ଚାହୁଁଛେ, ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ନାମଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଇଂରାଜୀ ସହିତ ପ୍ରାଦେଶିକ ଭାଷାରେ ଲେଖାଯାଇଛି। ଆପଣ ଭାରତର ଯେକୌଣସି ସ୍ଥାନକୁ ଯିବେ, ସେମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ସହିତ ଇଂରାଜୀ ଲେଖା, ଇଂରାଜୀ ସହିତ ଲୋକାଲ୍ ଲାଙ୍ଗୁଏଜ୍ ଲେଖାହେଉଛି। କେବଳ ଓଡ଼ିଶା ଏମିତି ଏକ ରାଜ୍ୟ ବା ଆମ ରାଜ୍ୟରେ କେବଳ ଇଂରାଜୀରେ ହିଁ ଲେଖାଅଛି, ତା ପାଖ ନିକଟରେ ଓଡ଼ିଆ ଲେଖାଯାଉନି। ତେଣୁ ବର୍ତ୍ତମାନ ଏକ ସ୍ୱାଗତଯୋଗ୍ୟ ନିର୍ଦ୍ଦେଶନାମା ଆସିଛି, ସମସ୍ତ ନାମଫଳକ ଓଡ଼ିଆରେ ଲେଖାଯିବ। ତା ପରବର୍ତ୍ତୀ ଆପଣ ଇଂରାଜୀରେ ଲେଖନ୍ତୁ ବା ଅନେକ ଭାଷାରେ ଲେଖନ୍ତୁ, କିଛି ସରକାରଙ୍କର କହିବାର ନାହିଁ ବା କୌଣସି ସେଥିରେ କୌଣସି ତ୍ରୁଟି ନାହିଁ। ତେଣୁ ମଷ୍ଟ କମ୍ପଲସରି ଆପଣମାନେ ସମସ୍ତେ ଓଡ଼ିଆରେ ନାମଫଳକ ଲେଖିବାକୁ ପଡ଼ିବ। ଶିକ୍ଷାନୁଷ୍ଠାନମାନଙ୍କ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖାଗଲେ ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ଅକ୍ଷୁଣ୍ଣ ରହିବ। ଏଣୁ ଏହାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହିତ ଅଧିକାରୀମାନଙ୍କ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ନିର୍ଭୁଲ ଭାବରେ ଲେଖାଯିବା ପାଇଁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରୁଅଛି। ଆସନ୍ତା 3 ସପ୍ତାହ ମଧ୍ୟରେ, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହି କାର୍ଯ୍ୟକ୍ରମ ଆସନ୍ତା 3 ସପ୍ତାହ ମଧ୍ୟରେ ଅନୁପାଳନ କରାଯାଇ ସରକାରଙ୍କର ଅବଗତି ନିମନ୍ତେ ଜଣାଇବା ପାଇଁ ଅନୁରୋଧ। ତେଣୁ ଶିକ୍ଷା ବିଭାଗ ଏବଂ ସମସ୍ତ ଜିଲ୍ଲାପାଳଙ୍କ ନିକଟକୁ ଚିଠି ପ୍ରେରଣ କରାଯାଇଛି। ସବୁ କାର୍ଯ୍ୟାଳୟ ଓଡ଼ିଆ ଲେଖାଯିବ। ଆପଣ ଓଡ଼ିଆ ପରବର୍ତ୍ତୀ ଆପଣ ଯେକୌଣସି ଭାଷା ଏଡ଼୍ କରିପାରିବେ, ଇଂରାଜୀ ହେଉ, ହିନ୍ଦୀ ହେଉ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଲେଖାଯିବା ଆବଶ୍ୟକ। ଇଏ ଥିଲା ଶିକ୍ଷା ବିଭାଗ ତରଫ ପାଇଁ ଚିଠି। ସେହିପରି ଆପଣଙ୍କର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଇତ୍ୟାଦିରେ ନାମଫଳକ, ବିଜ୍ଞାପନ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖାଯିବା ଆବଶ୍ୟକ। ଆପଣ ଯେକୌଣସି ବିଜ୍ଞାପନ ବି ବାହାର କରୁଛନ୍ତି, ଓଡ଼ିଆ ଲେଖନ୍ତୁ, ତା ପାଖରେ ଇଂରାଜୀ ଲେଖନ୍ତୁ, କିନ୍ତୁ ଆପଣ କେବଳ ଇଂରାଜୀ ଲେଖି ରହିଲେ ହେବ ନାହିଁ, ଇଂରାଜୀ ସହିତ ଓଡ଼ିଆ ଲେଖିବାକୁ ବାଧ୍ୟତାମୂଳକ। ତେଣୁ ସମସ୍ତ ଦୋକାନ, ବ୍ୟବସାୟିକ ଶିଳ୍ପାନୁଷ୍ଠାନ, ଦେଖନ୍ତୁ, ସମସ୍ତ ଶିଳ୍ପାନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନ ନାମଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ପୂର୍ବରୁ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ବର୍ତ୍ତମାନ ପରିଲକ୍ଷିତ ହେଉଛି ଅନେକ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଇତ୍ୟାଦି ନାମ ଓଡ଼ିଆରେ ନ ଲେଖିବା ଇଂରାଜୀ ଭାଷାରେ ଲେଖାଯାଇଅଛି, ଯାହା ଓଡ଼ିଆ ଭାଷାର ଗୌରବ ଓ ସମ୍ମାନକୁ କ୍ଷୁଣ୍ଣ କରୁଛି। ଏଥିସହିତ ସାଧାରଣ ଲୋକମାନଙ୍କୁ ଏହାକୁ ପଢ଼ିବା ଓ ବୁଝିବା କଷ୍ଟକର। ଦେଖନ୍ତୁ, ଇଏ ହେଉଛି ଗ୍ରାମାଞ୍ଚଳ ରାଜ୍ୟ, ତେଣୁ ଓଡ଼ିଆ ଭାଷାର ମର୍ଯ୍ୟାଦା ପାଇଁ ଓଡ଼ିଆ ଭାଷାରେ ହିଁ ଲେଖିବା ଆବଶ୍ୟକ। ଆପଣ ଓଡ଼ିଆ ଭାଷା ବ୍ୟତୀତ ଯେକୌଣସି ଭାଷା ସେଥିରେ ଏଡ଼୍ କରିପାରନ୍ତି, ସେଥିରେ ସରକାରଙ୍କ କୌଣସି ଅବଜେକ୍ସନ୍ ନାହିଁ। ତେଣୁ ଏହାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଇତ୍ୟାଦିର ନାମଫଳକ, ବିଜ୍ଞାପନ ଓଡ଼ିଆ ଭାଷାରେ ନିର୍ଭୁଲ ଭାବରେ ଲେଖିବା ପାଇଁ ରାଜ୍ୟର ସମସ୍ତ ଅଧସ୍ତନ କାର୍ଯ୍ୟାଳୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଆସନ୍ତା 2 ସପ୍ତାହ ମଧ୍ୟରେ ଅନୁପାଳନ କରାଯିବା ପାଇଁ ସରକାରଙ୍କର ନିର୍ଦ୍ଦେଶନାମା ରହିଛି। ସେହିପରି ଆପଣଙ୍କର ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ନାମଫଳକ, ସେହିପରି ସମସ୍ତ ଅଫିସରେ ମଧ୍ୟ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ପଡ଼ିବ। ଭାରତର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ପୂର୍ବରୁ ପତ୍ର ଦ୍ୱାରା ଅନୁରୋଧ କରାଯାଇଥିଲା, ମାତ୍ର ବର୍ତ୍ତମାନ ପରିଲକ୍ଷିତ ହେଉଛି ବିଭିନ୍ନ କାର୍ଯ୍ୟାଳୟ ଅଧିକାରୀ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷା ଲେଖାଯାଉନାହିଁ। ଏହାକୁ ମଧ୍ୟ ଅନୁପାଳନ କରାଯାଇ 3 ସପ୍ତାହ ମଧ୍ୟରେ ସରକାରଙ୍କୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶନାମା ରହିଛି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ ବାଣିଜ୍ୟିକ ଅନୁଷ୍ଠାନ, ପ୍ରତ୍ୟେକ କାର୍ଯ୍ୟାଳୟ ସବୁ କ୍ଷେତ୍ର ଆଗରେ ଓଡ଼ିଆରେ ନାମଫଳକ ଲେଖାଯିବ।
ଏହା ଓଡ଼ିଶା ଓଡ଼ିଆମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର କଥା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆମ ଚ୍ୟାନେଲରେ କେବଳ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି କିଛି ଉପଯୋଗୀ ଥିବ, ସୋସିଆଲ ମେସେଜ ଥିବ ଏବଂ ଶିକ୍ଷା ସମ୍ପର୍କୀୟ କୌଣସି ତଥ୍ୟ ହିଁ ଆମେ ପ୍ରଦାନ କରିବାକୁ ଯାଉଛୁ ୱିଥ୍ ଏଭିଡେନ୍ସ, ତଥ୍ୟ ସହିତ। କୌଣସି ଭାଇରାଲ ମେସେଜ ବା କୌଣସି ୱିଦାଉଟ୍ ଏଭିଡେନ୍ସ ମେସେଜ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରୁନାହୁଁ। ଏହା ହେଉଛି ଆମର ଏକ ନିର୍ଦ୍ଦିଷ୍ଟତା। ଧନ୍ୟବାଦ।